ऐसा लग रहा है? बहुत अच्छा। हिट है पिक्चर, पहले दिन से हिट है यार, फ्लोर पे आई नहीं, हिट है।
ଓହୋ।
Well, ladies and gentlemen, on stage Tuna जी, एक जोरदार तालियों से प्लीज।
ଆଜ୍ଞା, ମୁଁ ମଞ୍ଚ ଉପରକୁ ଯୋଉଠିକି ଯାଏ, ପାଞ୍ଚ ଜଣଙ୍କୁ ଆଜ୍ଞା ମୁଁ ନମସ୍କାର କରିବା କେବେ ଭୁଲେନି। ଆପଣ ଭାବୁଥିବେ ପାଞ୍ଚ ଜଣ କିଏ? କାହାକୁ ନାହିଁ, ମୋ ପରିବାର, ମୋ ମା, ମୋ ସ୍ତ୍ରୀ, ମୋ ପୁଅ ଝିଅ ଆଉ ମୋ ବାପା। ଆଉ ପଞ୍ଚମରେ ଆପଣମାନଙ୍କୁ ମୁଁ ନିଶ୍ଚୟ ନମସ୍କାର କରିବି, କିନ୍ତୁ ଦୁଃଖ କରନ୍ତୁନି। ମୁଁ ପଞ୍ଚମରେ କାହିଁକି ନମସ୍କାର କଲି, ପ୍ରଥମେ କାହିଁକି ମୋ ପରିବାର, ଶୁଣନ୍ତୁ। ଯେଉଁ ମାତା ମତେ 10 ମାସ 10 ଦିନ ଗର୍ଭରେ ଧରି ମତେ ଅଣ୍ଡାରୁ କରିଥିଲା ଭେଣ୍ଡା, ସେଇ ମାଙ୍କୁ ନମସ୍କାର। ମୋ ସ୍ତ୍ରୀକୁ କାହିଁକି ନମସ୍କାର କଲି ନା, ଯେଉଁ ମାତା ମତେ କରିଥିଲା ଅଣ୍ଡାରୁ ଭେଣ୍ଡା, ଆଉ ବାହା ହେଲା ପରେ ମୋ ସ୍ତ୍ରୀ ମତେ କରିଦେଲା ପରିବା ଭୁଇମା ମେଣ୍ଢା। ବେଗ ଧରିକି ମାର୍କେଟ ବୁଲି ବୁଲି ଜୀବନ ଗଲା। ଏବେ ତ ପିଲା କାଖେଇ ମୁଁ ବୁଲୁଛି, ସିଏ ଆଗରେ ଷ୍ଟାଇଲରେ ପଳେଇ ଯାଉଛି ମାଇନା। କି ଅବସ୍ଥା ମୋର ହେଇଛି। ଯୋଉମାନେ ସାଦି କରିଛନ୍ତି ସେମାନେ ଜାଣିଥିବେ, ପିଲାମାନେ କଣ ଜାଣିବେ? ପିଲାମାନେ ବି ଆଜିକାଲି କଣ ଦରକାର ବିବାହ ବି ସବୁ ଶିଖି ଦେଇଛନ୍ତି। ସେ ଯାହା ହଉ, ମା କରିଥିଲା ଅଣ୍ଡାରୁ ଭେଣ୍ଡା, ସ୍ତ୍ରୀ କରିଦେଲା ପରିବା ଭୁଇମା ମେଣ୍ଢା, ଆଉ ମୋ ପୁଅ ଝିଅ ମୋ ସମ୍ପତ୍ତି ଖାଇ ଖାଇ ମୋର ପାସବୁକ୍ କରିଦେଲେ ଲଣ୍ଡା। କାହାକୁ ସ୍କୁଟି ଲୋଡା, କାହାକୁ ଗାଡି ଲୋଡା, କାହାକୁ ଯାହା ଯାହା ଦରକାର ପୁଅ ଝିଅ ତଳେ ଖର୍ଚ୍ଚ କରି କରି ମୋର ଗଲା। ଗୋଟେ କୋର୍ଟରେ 3 ବର୍ଷ ହେଲା ବୁଲୁଛି, କୋର୍ଟ କିଣି ପାରୁନି ମୁଁ। ଆଜ୍ଞା, ବାପାଙ୍କୁ କାହିଁକି ନମସ୍କାର କଲି? ମା କରିଥିଲା ଅଣ୍ଡାରୁ ଭେଣ୍ଡା, ସ୍ତ୍ରୀ କରିଦେଲା ପରିବା ଭୁଇମା ମେଣ୍ଢା, ଆଉ ପୁଅ ଝିଅ କରିଦେଲେ ପାସବୁକ୍ ଲଣ୍ଡା। ମୋ ବାପା ମୋ ଦୁଃଖ ଦେଖି କିଣି ଦେଇଛି ସେକେଣ୍ଡ ହ୍ୟାଣ୍ଡ ହିରୋ ହୋଣ୍ଡା, ପେଲି ପେଲି ବୁଲୁଛି। ଚତୁର୍ଥରେ ମୁଁ ଆପଣମାନଙ୍କୁ ନମସ୍କାର କଲି କାହିଁକି ପଞ୍ଚମରେ ଲାଷ୍ଟକୁ, କାରଣ ଏ ହଉଛି ପବିତ୍ର ଇଣ୍ଡିଆ। ଚାରିଆଡୁ ହେଲାଣି ଟିକେ ଟିକେ ଖଣ୍ଡିଆ ଖଣ୍ଡିଆ। ଇଣ୍ଡିଆ ଭିତରେ ଉପସ୍ଥିତ ଥିବା ଏଇ ସୈନିକ ସ୍କୁଲ ପଡିଆର ଯେତେକ ମୋର କଳା ପ୍ରେମୀ ଭେଣ୍ଡିଆ, ଇଏ ପ୍ରଭାକର ମିଶ୍ରର ଭୂମିଷ୍ଠ ମୁଣ୍ଡିଆ। ଆଜ୍ଞା, ମୁଁ ଏଇଠି ଠିଆ ହେଇକି ହଜାରେ ଥର ଦେଖୁଥିଲି ପ୍ରୋଗ୍ରାମଟା, ମାନେ ସବୁ ପ୍ରୋଗ୍ରାମ ଏନ୍ଜୟ କରୁଛି। ଯେତେବେଳେ ଆମର ଭୂପିନ୍ଦର ଭାଇ ମଞ୍ଚ, ଭୂପିନ୍ଦର ଭାଇ ହଉଛି ମୋର ବଡ ଭଲ ଫ୍ରେଣ୍ଡ, ସେ ଯିଏ ସୁମନ ଭାଇ ବି ଡାକି ଆଣିଛନ୍ତି, ସତେ ଯେ ଟିଭି ଆଗରେ ରିମୋଟ ଭଳିଆ ଦେଖାଯାଉଛି। ସେ ଡ୍ୟାନ୍ସ କରିବେ, ଦେଖିବେ ସୁମନ ଆସିଛନ୍ତି। ସେ ଯାହା ହଉ, ଆମର ଯୋଉ ପଛରେ ଠିଆ ହେଇକି ମୁଁ ଦେଖୁଥିଲି, ଏଇ ଷ୍ଟେଜ ଉପରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ନାଚିଲେ, ଏତେ ଡ୍ୟାନ୍ସ ହେଲା, କିନ୍ତୁ ପିଲା ଏଠି କେତେ ବସିଛନ୍ତି, ଝିଅ ପିଲାଙ୍କ ଡ୍ୟାନ୍ସ ହେଲେ ବଡ ଆକ୍ଟିଭ ହେଇଯାଉଛନ୍ତି। ହଁ, ମୁଁ ଦେଖିଲି, ମୁଁ ବି ଏନ୍ଜୟ କଲି। କାହିଁକି ପୃଥିବୀ ସୃଷ୍ଟି ସେମିତି। ଆରେ, ଝିଅ ପିଲା ଯେତେବେଳେ ଭଗବାନ ସୃଷ୍ଟି କରିଛନ୍ତି ନା, ପ୍ରଥମେ ପୁରୁଷକୁ ଜନ୍ମ ଦେଲେ ଆଜ୍ଞା, ପପୁଲେସନ ବଢିଲାନି, ତାର ଭଗବାନ ଚିନ୍ତା କରିକି ସ୍ତ୍ରୀ କି ଜନ୍ମ ଦେଲେ। ସ୍ତ୍ରୀ ପିଲା ଯେତେବେଳେ ଜନ୍ମ ଲାଗେ, ବିଶ୍ୱାସ କରନ୍ତୁ, ତାଙ୍କୁ ଆଜ୍ଞା ମାନେ ଚାଲୁଣିରେ ଚଲେଇ ଚଲେଇ ମାଟି ଚିକଣ କରିକି ଗୋଲାପୀ ଜଳ ଦେଇ ଚିକଣ ଚିକଣ କରି କାଢିଛନ୍ତି। କାହିଁକି ଯଦି ଝିଅ ପିଲାଟେ ଯାଉଥିବ, 90 ବର୍ଷ ବୁଢାଟେ ମୁଁ ଦେଖିଛି, ଯାଉଥିବ, ଝିଅଟେ ପଳେଇଲେ, ନାତୁଣୀ କାହାର କିଲ, ଟିକେ ଛୁଇଁଦେବ। ବୁଢା ଲୋକ ଛୁଇଁଲେ କିଛି ନାହିଁ, ଆମେ ଟିକେ ଛୁଇଁଦେଲେ ବଡ ମାନେ ଦେଖନ୍ତୁ କେମିତି ଅବସ୍ଥା। ଝିଅ ପିଲା କାହିଁକି? ଆରେ ଆମେ ତ ଆମେ ଆଜ୍ଞା, ବିଶ୍ୱାସ କରନ୍ତୁ, ପଶୁ ପକ୍ଷୀ ଦେଖିଲେ ବି ଭାରି ପ୍ରେମ, ଭାରି ପ୍ରେମ। ଦିନେ ମୁଁ ରେଲୱେ ଷ୍ଟେସନ ଦେଇ ଭୁବନେଶ୍ୱର ଆସୁଛି, ସେଇ ଗଳି ବାଟେ ପଶିଗଲି, କୁକୁରଟେ ଶୋଇଛି ରାତି, କୁକୁରକୁ ମାରିଦେଲି। କୁକୁର ଉଠିକି ମତେ ଦେଖି ଭୁକିଲା। କୁକୁରକୁ ମାରିଦେଲେ ସେଇ ଝିଅ, ସେ କୁକୁର ମତେ ଦେଖି କେମିତି ଭୁକିଲା। ଝିଅ ପିଲାଙ୍କୁ ଦେଖି ଦେଖୁ ତା ଦେହରେ ଘଷିକି ପଳେଇଲା, କଣ ଏନ୍ଜୟ କରିଥିବ।